ରଥଖଳାରେ ଜୋରସୋରରେ ଚାଲିଛି ରଥ ନିର୍ମାଣ। ତିନି ରଥରେ ଖଦି ଓରା ପଡ଼ି ବୁଲିଛି 14 ନାହାକା। ଦ୍ୱିତୀୟ ଭୂଇଁ ଟୁଙ୍ଗୁରା ଚାଲିଛି, ସେହିପରି ତୃତୀୟ ଭୂଇଁ ମଧ୍ୟ ଉଠି ସାରିଛି। ସେପଟେ ବଡ଼ ପୋଟଳ ସହ ୩ ପରସ୍ତ ପୋଟଳ ଉଠିଛି। ରଥରେ ୧୩ ପରସ୍ତ ପୋଟଳ ଉଠିବାକୁ ଥିବାବେଳେ ଷଷ୍ଠ ଓ ସପ୍ତମ ପରସ୍ତ ବେଳେ ଲାଗିବ ପାରାଭାଡ଼ି। ଏନେ ଅଧିକ ସୂଚନା ଦେବା ପାଇଁ ପୁରୀ ରଥଖଳାରୁ ସିଧାସଳଖ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର ଯୋଡ଼ି ଯାଇଛନ୍ତି। ଅକ୍ଷୟ, ହାତରେ ଆଉ କମ୍ ସମୟ ରହିଛି, ପାଖାପାଖି 10 ଦିନର ସମୟ। ଏହାରି ଭିତରେ ଯେଉଁ ସମୟ ନିର୍ଘଣ୍ଟ କରାଯାଇଥିଲା, ତା ସେଇ ସମୟ ଭିତରେ କିଭଳି ରଥ ନିର୍ମାଣ କାର୍ଯ୍ୟ ସରିବ, ସେ ନେଇ ମହାରଣା ସେବାୟକମାନେ କେତେ ପ୍ରସ୍ତୁତ ଅଛନ୍ତି, କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, କେତେ ଦିନ ଆଉ ଲାଗିବ ରଥ ନିର୍ମାଣ ପାଇଁ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯଦି କହିବା ଅକ୍ଷୟ ତୃତୀୟାରୁ ରଥ ନିର୍ମାଣ ଆରମ୍ଭ ହୋଇ ନବଯୌବନ ପୂର୍ବରୁ ରଥ ନିର୍ମାଣ ଶେଷ ହେବ। ଏଇଟା ହେଉଛି ବିଧି ରହିଛି ଏବଂ ଏହା ଏଇ ପରମ୍ପରା ଅନୁସାରେ ସେମାନେ କାର୍ଯ୍ୟ କରୁଛନ୍ତି। ଏବେ ଦେଖିବେ କି ଆମେ ଅଛୁ ନନ୍ଦିଘୋଷ ରଥ ନିକଟରେ। କାରଣ ରଥର ଯଦି କଥା କହିବା, ଯେବେ ଅକ୍ଷୟ ତୃତୀୟା ଠାରୁ ରଥର କାର୍ଯ୍ୟ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ଭଉଁରୀ ତିଥିରେ ଅକ୍ଷଚକ ସଂଯୋଗ ହୋଇଥିଲା ଏବଂ ଏବେ ଦେଖୁଥିବେ କି ତିନି ରଥର ଯେଉଁ ଅକ୍ଷଚକ ପରେ ଉଠିବା ପରେ ତା ଦେହରେ ଫ୍ରେମ୍ ଅର୍ଥାତ୍ ଦଣ୍ଡା ପଡ଼ିଥିଲା। ତାପରେ ଦେଖିଥିବେ 4 ନାକା, 14 ନାକା ଏବଂ ତାପରେ ତିନିଟା ଭୂଇଁ ପରେ ପୋଟଳ କାର୍ଯ୍ୟ ବର୍ତ୍ତମାନ ଏବେ ଉଠିବା ଆରମ୍ଭ ହୋଇସାରିଛି ଏବଂ ତିନିଟା ପ୍ରସ୍ତ ପୋଟଳ ଉଠିବା ପରେ ତାପରେ ଉଠିବ ପାରାଭାଡ଼ି ଏବଂ ତାପରେ ସ୍ୱତନ୍ତ୍ର ଭାବରେ ରଥର ଉପର ଅଂଶ କାର୍ଯ୍ୟ ମଧ୍ୟ ବଢ଼ି ଚାଲିବ। ଏବଂ ଏହାକୁ ନେଇକି ଦେଖିବା କି ଯେହେତୁ ରଥର ଆଉ କମ୍ ସମୟ ରହିଲା, ତେଣୁ ବିଶ୍ୱକର୍ମା ମହାରଣା ମଧ୍ୟ ତତ୍ତ୍ୱାବଧାନ ଲାଗିଛନ୍ତି କିଭଳି ଭାବେ ରଥ ନିର୍ମାଣ କାର୍ଯ୍ୟ ସୁରୁଖୁରୁରେ ଶେଷ ହେବ। ଏବଂ ନିଶ୍ଚିତ ଭାବେ ଯଦି କହିବା ରଥ ନିର୍ମାଣରେ ମଧ୍ୟ କହିବା ଅଗ୍ରଗତି ହେଇକି ରଙ୍ଗ କାର୍ଯ୍ୟ ମଧ୍ୟ ଚାଲିଲାଣି ଏବଂ ମୋଟାମୋଟି ଭାବେ ରଥର ସମ୍ପୂର୍ଣ୍ଣ ଭାବ ମଧ୍ୟ ଅନୁଧ୍ୟାନ କରାଯାଉଛି। ଆମ ସହିତ ନନ୍ଦିଘୋଷ ରଥର ମୁଖ୍ୟ ମହାରଣା ମଧ୍ୟ ଅଛନ୍ତି। ତ ନିହାତି ଭାବେ ପଚାରିବା। ବିଜୟ, ଯଦି କହିବା ରଥ ନିର୍ମାଣରେ ଏବେ ଯୋଉ ପୋଟଳ କାର୍ଯ୍ୟ ଚାଲିଛି, କେତେ ପ୍ରସ୍ତ ପୋଟଳ ଉଠିଲାଣି ଆଉ କାର୍ଯ୍ୟ?
ପୋଟଳ ଗୋଟିଏ ପ୍ରସ୍ତ ଉଠିଛି। ପୋଟଳ ପର୍ଯ୍ୟାୟକ୍ରମେ ତାର 13 ପ୍ରସ୍ତ ପୋଟଳ ସିଏ, ତା ଭିତରେ 6-7ଟା ଆମର ପାରାଭାଡ଼ି ରହିଛି। ସେ ପାରାଭାଡ଼ି ପୋଟଳ ସବୁ ଆମର କମ୍ପ୍ଲିଟ୍ ହେଲାଣି। କେବଳ ଆଜି ମଧ୍ୟ ସେ ପୋଟଳ ଉଠିଯିବ, ଆଜି ଉଠିଯିବ ପୋଟଳ। ବର୍ତ୍ତମାନ ନଦା କଟା ଚାଲିଛି, 3 ସାଇଜର କଞ୍ଚା କାଠ ନଦା କଟା ସରିଲେ ଆଜି ପୋଟଳ ଉଠିଯିବ। ପୋଟଳ ସବୁ ସରିଯାଇଛି। ବର୍ତ୍ତମାନ ପଟା ବାଡ଼ିଆ ଚାଲିଛି, ଚାରା ପଡ଼ିଚା କାମ ଚାଲିଛି, କତରା ଲଗା ହେଉଛି ଚାରିପଟେ। ତାପରେ ବେଦୀ ସିଂହାସନର ଶ୍ରେଣୀ ହଣା ହେଇଛି। ପୋଟଳ ଉଠି ସାରିଲା ପରେ ଶ୍ରେଣୀ ତକ ଉଠିବ, ବେଦୀ ତିଆରି ହେବ। ଏଇଭଳିଆ କାମ ଚାଲିଛି, ଦ୍ରୁତ ଗତିରେ ଚାଲିଛି ରଥ କାମ।
କାଲି ମଧ୍ୟ ଯେଭଳି ଭାବରେ ବନ ବିଭାଗ ପକ୍ଷରୁ ଆସିଥିଲେ, ଆପଣମାନଙ୍କ ସହ ଆଲୋଚନା କଲେ, କଣ ଗୁରୁତ୍ୱ କରାଗଲା?
ସିଏ କହୁଥିଲେ କାଠର ମାନ କେମିତି ଅଛି, କ'ଣ ଅଛି, ଆପଣ ଟିକେ କହିଲେ ସେ ଅନୁସାରେ ଆଉ ଟିକେ ନଜର ଦେବେ କାଠ ପ୍ରତି। ଆମେ ସେ ତାଙ୍କୁ ଯୋଉ ଯୋଉ ପ୍ରକାର ଅସୁବିଧା ଆମେ କହିଦେଲୁ।
ନିଶ୍ଚିତ ଭାବେ ଆମକୁ ଯାହା ନନ୍ଦିଘୋଷ ରଥର ମୁଖ୍ୟ ବିଶ୍ୱକର୍ମା ଯିଏ ବିଜୟ ମହାପାତ୍ର ଆମକୁ ସୂଚନା ଦେଉଥିଲେ ଏବଂ ଦେଖିପାରୁଥିବେ କାର୍ଯ୍ୟ ମଧ୍ୟ ଜୋରସୋରରେ ଆଗେଇ ଚାଲିଛି ଏବଂ ରଥ ନିର୍ମାଣରେ ଯେଭଳି ଭାବରେ ଅଗ୍ରଗତି ହେଉଛି, ତେଣୁ ଆଜି ୩ ପରସ୍ତ ଯୋଉ ଭୂଇଁ ପରେ ଆଜି ୧୩ ପରସ୍ତ ପୋଟଳ ସମ୍ପୂର୍ଣ୍ଣ ଭାବେ ଉଠେଇଦେବେ ସେମାନେ ଲକ୍ଷ୍ୟ ରଖିଛନ୍ତି। ଏବଂ ଖାଲି ଗୋଟିଏ ନୁହେଁ, ତିନି ରଥର ମଧ୍ୟ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ଅନ୍ୟପଟେ କହିବା କି ମୋଟାମୋଟି ଭାବେ ଏପଟେ କାର୍ଯ୍ୟ ଚାଲିଥିବା ସହିତ ସେପଟେ ଶ୍ରୀମନ୍ଦିରର କଥା କହିବା, ଶ୍ରୀମନ୍ଦିରରେ ମଧ୍ୟ ମହାପ୍ରଭୁଙ୍କର ଆଜି ଅଣବସରର ଷଷ୍ଠ ଦିବସ, ଯେଉଁଥିରେ କି ସ୍ୱତନ୍ତ୍ର ଭାବରେ ଯେଉଁ ଷଷ୍ଠ ଦିବସରେ ମହାପ୍ରଭୁଙ୍କର ଓଷ ଲାଗି କରାଯିବ। ଅର୍ଥାତ୍ ଯେଉଁ ଶ୍ରୀମନ୍ଦିରର ଯେଉଁ ସେବାୟତ ଅଛି ସୁଦସ୍ୱାର, ସେଇ ସେବାୟତ ମାନେ ମହାପ୍ରଭୁଙ୍କର ଏଇ ଓଷ ଲାଗି ପ୍ରସ୍ତୁତ କରିବେ ଏବଂ ତାଙ୍କ ଘରୁ ଓଷ ପ୍ରସ୍ତୁତ ହୋଇ ଆସି ମନ୍ଦିର ଭିତରେ ଯେତେବେଳେ ଦୈତାପତିଙ୍କୁ ଦିଆଯିବ, ଦୈତାପତି ମାନେ ଶ୍ରୀଅଙ୍ଗରେ ସେ ଓଷକୁ ଲେପନ କରିବେ। ତେଣୁ ଗତକାଲି ମହାପ୍ରଭୁ ଫୁଲୁରି ତେଲ ଲାଗି ହେଇସାରିଲା ପରେ ମହାପ୍ରଭୁଙ୍କ ଶରୀରରୁ ଧୀରେ ଧୀରେ ଜ୍ୱର ଲାଘବ ହୋଇଛି, କଷ୍ଟରୁ କ୍ଳାନ୍ତି ମିଳିଛି। ଏବେ ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଏବଂ ସେ ସୁସ୍ଥତା ଖବର ମଧ୍ୟ ଧୀରେ ଧୀରେ ଦୈତାପତି ମାନେ ମଧ୍ୟ ତାକୁ ପ୍ରସ୍ତୁତ କରୁଛନ୍ତି। କାରଣ ଏଇ 4 ଦିନ ଧରି ଅର୍ଥାତ୍ ଷଷ୍ଠ, ସପ୍ତମ, ଅଷ୍ଟମ, ନବମ 4 ଦିନ ଧରି ମହାପ୍ରଭୁଙ୍କୁ ଓଷ ଲାଗି କରାଯିବ। ତାପରେ ଓଷ ଲାଗି ପରେ ମହାପ୍ରଭୁଙ୍କର ଦଶମୂଳ ଲାଗି କରାଯିବ, ଅର୍ଥାତ୍ ବୈଦ୍ୟରାଜଙ୍କ ଘରୁ ଦଶମୂଳ ଆସି ଲାଗି କରାଯିବ ଏବଂ ଦଶମୂଳ ଲାଗି ହେଲା ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ ଏବଂ ପ୍ରସ୍ତୁତି ଆରମ୍ଭ କରିବେ ମହାପ୍ରଭୁଙ୍କର ଘୋଷଯାତ୍ରାକୁ ନେଇ। ସେଥିପାଇଁ ବଡ଼ ଦାଣ୍ଡ ମଧ୍ୟ ବେଶ ଚଳଚଞ୍ଚଳ ହେବାରେ ଲାଗିଲାଣି, ଭକ୍ତମାନେ ମଧ୍ୟ ଧୀରେ ଧୀରେ ରୁଣ୍ଡ ହେବାରେ ଲାଗିଲାଣି ଶ୍ରୀକ୍ଷେତ୍ରରେ। କାରଣ ସେମାନଙ୍କର ଆଶା ଅଛି କି ବର୍ତ୍ତମାନ ମହାପ୍ରଭୁଙ୍କ ଦର୍ଶନ ନ ମିଳିଥିଲେ ମଧ୍ୟ ପଟି ଦିଅଙ୍କୁ ପୂଜାର୍ଚ୍ଚନା କରି ମହାପ୍ରଭୁଙ୍କର ଦର୍ଶନ ସାନ୍ନିଧ୍ୟ ପାଉଛନ୍ତି। ଏବଂ ସେପଟେ ବ୍ରହ୍ମଗିରିର ଅଲାରନାଥ ପୀଠକୁ ମଧ୍ୟ ଯାଇକିରି ଏହି ଅଣବସର ସମୟରେ ଚତୁର୍ଭୁଜ ନାରାୟଣଙ୍କ ଦର୍ଶନ କରି ମଧ୍ୟ ବେଶ ଆତ୍ମତୃପ୍ତି ଲାଭ କରୁଛନ୍ତି। ତ ମୋଟାମୋଟି ଭାବେ କହିବାକୁ ଗଲେ ରଥ ଖଳାରେ ମଧ୍ୟ ଯେଭଳି କାର୍ଯ୍ୟ କରାଯାଉଛି ଏବଂ ସମସ୍ତ ଭୋଇ ସେବକ ହୁଅନ୍ତୁ, ମହାରଣା ସେବକ ହୁଅନ୍ତୁ, ସମସ୍ତେ ଲାଗିଛନ୍ତି ଏହି କାର୍ଯ୍ୟକୁ କିଭଳି ସମାପନ କରିବେ। ତ ଆମ ସହିତ ମଧ୍ୟ ଭୋଇ ସେବାୟତ ମଧ୍ୟ ଅଛନ୍ତି। ଯଦି କହିବା ରଥର ଏବେ କୋଉ କୋଉ କାର୍ଯ୍ୟରେ ପହଞ୍ଚିଲାଣି ଏବଂ ଆଉ କୋଉ କୋଉ କାର୍ଯ୍ୟ ବାକି ଅଛି?
ଜୟ ଜଗନ୍ନାଥ। ରଥର କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଆମର ଯେଉଁ 4 ବର୍ଷା ବାଡ଼ିଆ ଚାଲିଛି, ଏପଟେ ଅନ୍ଧାରୀ ତାକ କଇଁଚି ଆମର ଚାଲି, ଉପର ଭାଗରେ ବି କାର୍ଯ୍ୟ ଚାଲିଛି। ୟା ପରେ ବି ଆମେ ନଦା କଟା ହେଇଛି, ଯେଉଁଟାକି ପାରାବାଡ଼ି ପୋଟଳ ଉଠିବା ପାଇଁକା ପ୍ରସ୍ତୁତି କାର୍ଯ୍ୟ ଚାଲିଛି। ଖପୁରୀ ବି ପ୍ରସ୍ତୁତ ହେଇକି ରହିଅଛି। ୟା ପରେ କାର୍ଯ୍ୟ ହେଉଛି ଯେଉଁଟାକି ଆମର ଦୁଆର ବେଢ଼ା କାର୍ଯ୍ୟ। ଦୁଆର ବେଢ଼ା ପାଇଁ ବି ଚନ୍ଦ୍ରଶାଳୀ କାର୍ଯ୍ୟ ବି ପ୍ରସ୍ତୁତ ହୋଇସାରିଛି। ୟା ପରେ ଦୁଆର କାର୍ଯ୍ୟ ଚାଲିବ। କତରା ବାଡ଼ିଆ ବି ଆମର 2 2ଟି 6ଟି 12ଟି କତରା ବାଡ଼ିଆ, ସିଏ ବି କାର୍ଯ୍ୟ ଆମର ତ ତିନି ରଥର କାର୍ଯ୍ୟ ଚାଲୁ ରହିଛି।
ନିଶ୍ଚିତ ଭାବେ ଆମକୁ ବୈଶଦାର ଯାହା କହୁଥିଲେ, କାର୍ଯ୍ୟ ଜୋରସୋରରେ ଚାଲି ରହିଛି ଏବଂ ଏପଟେ ସମସ୍ତଙ୍କର ଅପେକ୍ଷା ଅଛି କିଭଳି ସେପଟେ ମହାପ୍ରଭୁ ସୁସ୍ଥ ହେବେ ଏବଂ ଏପଟେ ରଥ ମଧ୍ୟ ପ୍ରସ୍ତୁତ ହେବ ଏବଂ ଆଶା ରହିଛି କି କିଭଳି ଭାବରେ ମହାପ୍ରଭୁଙ୍କର ଏଇ ନବ ଯୌବନ ଦର୍ଶନ କରି ମହାପ୍ରଭୁ ରଥଯାତ୍ରାକୁ ବାହାରିବେ, ସେ ନେଇ ସମସ୍ତ ଭକ୍ତମଣ୍ଡଳୀ ଅପେକ୍ଷା କରିଛନ୍ତି। ସେପଟେ ସେବାୟତ ଦୈତାପ ସେବାୟତ ଲାଗି ପଡ଼ିଛନ୍ତି ମହାପ୍ରଭୁଙ୍କର ଗୁପ୍ତ ଉପଚାରରେ କିଭଳି ମହାପ୍ରଭୁ ସୁସ୍ଥ ହେବେ।
ନିହାତି ମୋଟାମୋଟି ଭାବରେ ରଥ ଖଳାରେ ଜୋରସୋରରେ ରଥ ନିର୍ମାଣ କାମ ଜାରି ରହିଛି ଏବଂ ତିନି ରଥରେ ଖଦି ଓରା ପଡ଼ି 14 ନାହାକା ମଧ୍ୟ ବୁଲି ସାରିଛି। ଦ୍ୱିତୀୟ ଭୂଇଁ ଟୁଙ୍ଗୁରା ମଧ୍ୟ ଚାଲିଛି, ସେହିପରି ତୃତୀୟ ଭୂଇଁ ମଧ୍ୟ ଉଠି ସାରିଛି ଏବଂ ଯେଉଁ ନିର୍ଘଣ୍ଟ ସମୟ ରହିଛି, ସେ ନିର୍ଘଣ୍ଟ ସମୟ ଭିତରେ କିଭଳି ରଥ କାର୍ଯ୍ୟ ସମାପନ ହେବ ସେ ନେଇ ମଧ୍ୟ ମହାରଣା ସେବାୟତ ଏବଂ ଭୂଇଁ ସେବାୟତମାନେ ମଧ୍ୟ ଲାଗି ପଡ଼ିଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।